ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏପ୍ରିଲ 12 ତାରିଖ ଦିନ କଣ୍ଟାବାଞ୍ଜି ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ଅଭିଯୋଗକାରୀ ଜଣକ ହେଲେ ସମାଜସେବୀ ସଂସ୍ଥା ରାଇଟ୍ ଟୁ ଫାଇଟ୍ର ଅଧ୍ୟକ୍ଷ ଦେବପ୍ରକାଶ ଶର୍ମା ଓରଫ ବିଟ୍ଟୁ ଶର୍ମା ଓ ସଦସ୍ୟ କୈଳାସ ଝରବଳିୟ। ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସୁଥିଲା ଗୋଟିଏ ହ୍ୱାଟ୍ସଆପ୍ ନମ୍ବରରୁ ମେସେଜ ମାଧ୍ୟମରେ। ଏହି ମେସେଜକୁ ନେଇ ଶୀଘ୍ର ତଦନ୍ତ ହେଉ ଓ ଦୋଷୀକୁ ଦଣ୍ଡ ମିଳିବା ଦାବି ନେଇ ପୋଲିସ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ସଂସ୍ଥା ତରଫରୁ କୁହାଯାଉଥିଲା। ଏହି ଘଟଣାକୁ Right to Fight police SP, DIG, DG, IG O CMO, ପିଏମ୍ଓକୁ tweet କରି ଜଣାଇଥିଲେ ଓ ନିଜର ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ସୁରକ୍ଷାକର୍ମୀ ମଧ୍ୟ ମାଗିଥିଲେ। ଜିଲ୍ଲା ପୋଲିସ ଏସ୍ପି କେ ଶିବ ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଦିନରାତି ତଦନ୍ତ କରି ମୋବାଇଲ ନମ୍ବରକୁ ଟ୍ରେସ୍ କରିବାରେ ସଫଳ ହୋଇଥିଲେ। ମାତ୍ର ପୋଲିସର ତଦନ୍ତରୁ ଜଣାପଡ଼ିଲା ଯେ ଅଭିଯୋଗକାରୀ ନିଜେ ରାଇଟ୍ ଟୁ ଫାଇଟ୍ ସଂସ୍ଥାର ଅଧ୍ୟକ୍ଷ ବିଟ୍ଟୁ ଶର୍ମା ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ। ପୋଲିସ ଚଢ଼ାଉ କରି ବିଟ୍ଟୁ ଶର୍ମାଙ୍କ ମୋବାଇଲ ଫୋନ୍ ସାଇଜ୍ କରିଥିଲେ। ପୋଲିସ ସାମ୍ନାରେ ବିଟ୍ଟୁ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ବ୍ୟାଙ୍କର ଇନ୍ସୁରାନ୍ସର ଓନର ଆଶିଷ ଅଗ୍ରୱାଲଙ୍କ ନାଁ ଆସୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
इसका पहले तो सरकार के पास पंजीकृत है कि नहीं, ये देखना चाहिए। दूसरी बात, ये लोग कई सामाजिक कार्य कर रहे थे, परंतु ये जो अभी हाल ही में जो घटना घटी, ये देख करके, सुन करके ताजुब लगता है कि जो आदमी आरोपी है, जो जेल में है बिट्टू शर्मा, वो आग लगाने वाला था फैक्ट्री के ऊपर। सुनने में ये आया है कि उस फैक्ट्री तो उसके नाम में है नहीं, और जिसके नाम में है नहीं वो क्यों आग लगाएगा और उसकी घाटा कैसे चलेगी? और बैंक से अगर कर्जा लिया है तो उसके नाम में तो जब है नहीं, बैंक से कर्जा, उसको कर्जा से क्या मतलब है?
ଆର୍ ଯେନ୍ ଫ୍ୟାକ୍ଟ୍ରି, ପାଇପ୍ ଫ୍ୟାକ୍ଟ୍ରି ସେ ନିଆଁ ଲଗାବାର କଥା କହୁଥିଲେ ଆର୍ ନିଜେ ସ୍ୱୀକାର କରିଛନ୍ ଯେ ନିଆଁ ଲଗେଇକିରି ଆମେ ଇନ୍ସୁରାନ୍ସ କ୍ଲେମ୍ କରିଥିତୁ। ଯାହା ତଥ୍ୟ ଆମେ ଶୁଣିଛୁ, ସେ ଫ୍ୟାକ୍ଟ୍ରିର କିଛି ବି ନେଇଥାଏ। ଫ୍ୟାକ୍ଟ୍ରିର ମାଲିକ କହୁଛନ୍ ନିଜେ ଆଶିଷ ଖୈତାନ, କିନ୍ତୁ ସେ ତାଙ୍କର ସାଙ୍ଗେ 24 ଘଣ୍ଟା ରହିଲା ପରେ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ଆର୍ ନିଜେ ଆଶିଷ ଖୈତାନ ନେଇ ଜାନି, ଏଇଟା ଶୁଣିକିରି ଆଶ୍ଚର୍ଯ୍ୟ ଲାଗୁଛେ। ଆର୍ ପୋଲିସ କେନେ ନେଇ କେନେ ଟିକେ ଏଟାକେ ତାର ମାନେ ଢିଲା କରିଦେଇଛନ୍ ଏ କେସ୍କେ। ଆର୍ ଯାହା ଆମେ ବ୍ୟାଙ୍କ ମାଧ୍ୟମରୁ ବି ଜାଣିଛୁ, ପୋଲିସ ବି ନିଜେ କହୁଛନ୍ ଯେ ବ୍ୟାଙ୍କରେ ଯେନ୍ ଲୋନ୍ ଆଣିଥିଲେ ନିଜେ ଆଶିଷ ଖୈତାନ ଆଣିଥିଲେ, ନିଜେ ଆଶିଷ ଖୈତାନଙ୍କ ନାଁରେ ଫ୍ୟାକ୍ଟ୍ରି ଅଛେ। ତ ଯେନ୍ ବିଟୁ ଶର୍ମା କହୁଥିଲେ ଯେ ନାଇଁ, ଆମର ନୁକସାନ ହେଉଥିଲା ଫ୍ୟାକ୍ଟ୍ରିରେ, ସେଥିଲାଗି ଆମେ ଫ୍ୟାକ୍ଟ୍ରିକେ ନିଆଁ ଲଗେଇ ଦେଇଥିଲୁ, ଇନ୍ସୁରାନ୍ସ କ୍ଲେମ୍ କରିଥିଲୁ। ତ ମୁଇଁ ଏନେ ଗୋଟେ କଥା ବୁଝି ନେଇ ପାରବାର ଆଜ୍ଞା, ଯେହେତୁ ଫ୍ୟାକ୍ଟ୍ରି ମାଲିକ ନିଜେ ଆଶିଷ ଖୈତାନ, ତ ବିଟୁ ଶର୍ମା କେ କାଣା ଫାଇଦା ନୁକସାନର କଥା ଅଛି ତ ସେ ଫ୍ୟାକ୍ଟ୍ରିକେ ମାଚିସ୍ ମାରିଥିତେ?
ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।